ଏବେ ଆମେ ବୁଲିବାକୁ ଯାଉଛୁ। ଆମେ କୁଆଡ଼େ ଯାଉଛୁ ସେଇଟା ଆପଣଙ୍କ ସରପ୍ରାଇଜ। ଚାଲନ୍ତୁ ଆମ ସାଙ୍ଗରେ।
ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ସମସ୍ତେ ସପରିବାର ବାହାରିଛୁ ଆଜି ତାରାତାରିଣୀ ବୁଲିଯିବାକୁ। ଆମ ଭାଗ୍ୟ ବହୁତ ଭଲ ଯେ ଖରା ଜମା ନାହିଁ ଆଉ ମେଘ ଅଛି ଆଉ ଥଣ୍ଡା ଥଣ୍ଡା ପାଗ କରିଛି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ କି କେତେଟା ଯାତ୍ରୀମାନଙ୍କ ନିଦ ଜମା ଛାଡ଼ୁ ହିଁ ନାହିଁ। ଆପଣମାନେ ତ ଜାଣିଥିବେ କି ଭାରତର ଗୋଟେ ବହୁତ ହି ପ୍ରଖ୍ୟାତ ଶକ୍ତିପୀଠ ହେଲା ତାରାତାରିଣୀ। ଚାରିଟା ମେନ୍ ଶକ୍ତିପୀଠରୁ ଗୋଟେ ହେଲା ତାରାତାରିଣୀ। ୟାକୁ ସ୍ଥାନପୀଠ ବି କୁହାଯାଏ। ଆଉ ଏଇଟା ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋଟେ ପାହାଡ଼ ଉପରେ ଅଛି। ଯଦି ଆପଣମାନେ କେବେ ବି ତାରାତାରିଣୀ ଯାଇନାହାନ୍ତି କିମ୍ବା ବହୁତ ଦିନ ହେଲା ତାରାତାରିଣୀ ଯାଇନାହାନ୍ତି, ତାହେଲେ ଚାଲନ୍ତୁ ଏ ଭିଡ଼ିଓରେ ଆମ ସାଙ୍ଗେ ବୁଲିବାକୁ ଯିବା। ଦର୍ଶନ ବି ହେଇଯିବ ପୀଠର ଆଉ ବୁଲାବୁଲି ବି ହେଇଯିବ। କିନ୍ତୁ ତା ପୂର୍ବରୁ ବରକୁଲର ପାନ୍ଥନିବାସରେ ଆମ ଜିନିଷତକ ଓହ୍ଲେଇ ଦେବା।
ଏବେ ଆମେ ଯାଉଛୁ ମା ତାରିଣୀର ଟେମ୍ପଲ।
ତାରାତାରିଣୀ ଏଇଟା ହେଲା।
ମା ତାରିଣୀ ଟେମ୍ପଲ।
ସରିଲୁ, ସରିଲା ନାହିଁ, ଏଇଟା ଟାଣିଲୁ, ସର୍ଟ ସର୍ଟ ହଉଛି କି?
ନାଇଁ ନାହିଁ।
ପାଗ ଏତେ ବଢ଼ିଆକୁ ଗାଁ ଗହଳର ରାସ୍ତା। ସିକୁ ତ ଆଜି ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ଯାଉଛି, ଯେଉଁଟା ସେ ସିଟିଜ୍ରେ, ସହରରେ ଜମା ଦେଖି ହିଁ ପାରେନି। ସତରେ ଗାଁର ବି ନିଜର ହିଁ ଗୋଟେ ବ୍ୟୁଟି ଅଛି।
ସିପ୍ ଯାଉଛନ୍ତି ଦେଖେ।
କେତେ ସିପ୍!
ହଁ।
ଗୋଟ ମଝିରେ ଅଛନ୍ତି କିନ୍ତୁ ସିପ୍।
ଗୋଟ ବି ଅଛନ୍ତି। ସେ ରାସ୍ତା ଜାମ୍।
କେତେ! ପରିବାର ବସରେ ଯାଉଛି।
ଲାଗୁଛି ମା ତାରାତାରିଣୀଙ୍କର କିଛି ସ୍ପେଶାଲ ଆଶୀର୍ବାଦ ଅଛି ଆଜି ଆମ ଉପରେ, ନହେଲେ ଏତେ ଭିଡ଼ବାଲା ବସ୍ରେ ବସିବାକୁ ସିଟ୍ କେମିତି ମିଳିଥାନ୍ତା?
ନରସିଂହ। ଛିନ୍ନମସ୍ତାର ମୁଣ୍ଡ ନାହିଁ, ସେ ନିଜେ କାଟିଦେଲେ କି?
ଦର୍ଶନ ସରିଲା, ଏବେ ଆମେ ବାହାରିବୁ ମନ୍ଦିରରୁ।
ବସରେ ମୋତେ ବହୁତ ଭଲ ଲାଗିଥିଲା। କେତେ ଭିଡ଼ ଥିଲା ଯେତେ ମନ୍ଦିରକୁ ଯାଉଥିଲେ, ପୁରା ମାଙ୍କଡ଼ ଥିଲା। ଆମେ ଖାଇବା ନେଲୁ, ତେଣୁ ଆମେ ଡିସାଇଡ଼୍ କଲୁ କି ଏଇଠି ଖାଇବା ଖାଇବୁ, କାହିଁକି ଯେ ମାଙ୍କଡ଼ ଖାଇଯିବେ, ଆମେ ଖାଇପାରିବୁନି। ସେଇଟା ଆମେ କାରରେ କୋଉଠି ଗୋଟେ ଯାଇକି ଖାଇବୁ।
ତ ଏଇଠି ସରିଲା ଆମ ମା ତାରାତାରିଣୀଙ୍କ ଦର୍ଶନ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ବାଏ ବାଏ।